ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର, ମୁଁ ଆପଣ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି, ଆପଣ ଯୋଉ ପିଏଫ୍ ରେ କ୍ଲେମ୍ କରୁଛନ୍ତି, ଆପଣ କ୍ଲେମ୍ ଷ୍ଟାଟସ୍ ଆପଣ କେମିତି ଚେକ୍ କରିବେ। ତ ଆପଣ କ୍ଲେମ୍ ରିଜେକ୍ଟ ହେଲା ନା ଏପ୍ରୁଭ୍ ହେଲା ନା ପେଣ୍ଡିଂରେ ଅଛି, ତ ଆପଣ ଅନଲାଇନରୁ କେମିତି ଚେକ୍ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ତା ସହିତ ଆପଣ ଯୋଉ ପିଏଫ୍ ଟ୍ରାନ୍ସଫର କରୁଛନ୍ତି, ପୁରୁଣା କମ୍ପାନୀର ପଇସା ନୂଆ କମ୍ପାନୀକି ଯୋଉ ଟ୍ରାନ୍ସଫର କରୁଛନ୍ତି, ତ ଆପଣ କ୍ଲେମ୍ ଏକ୍ସେପ୍ଟ ହେଲା କି ନାହିଁ, ଫିଲ୍ଡ ଅଫିସ ଏକ୍ସେପ୍ଟ କଲା କି ନାହିଁ, ତା ସହିତ ଆପଣ ଏମ୍ପ୍ଲୟର ଏକ୍ସେପ୍ଟ କଲା କି ନାହିଁ, ତ ଆପଣ ଅନଲାଇନରୁ କେମିତି ଚେକ୍ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ଯୋଉ ପିଏଫ୍ ରେ କ୍ଲେମ୍ କରନ୍ତି, ତ ଆପଣ କ୍ଲେମ୍ ରିଜେକ୍ଟ ହେଉଛି ନା ଅଣ୍ଡର ପ୍ରୋସେସରେ ଅଛି, ତ ଆପଣ ଅନଲାଇନରୁ କେମିତି ଟ୍ରାକ୍ କରିବେ ବା ଷ୍ଟେଟସ୍ କେମିତି ଚେକ୍ କରିବେ, ଡିଟେଲ୍ସ ଉପରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଛୋଟ ରିକ୍ୱେଷ୍ଟ, ଆପଣ ଏଇ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ, ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଏଫ୍ କ୍ଲେମ୍ର ବା ପିଏଫ୍ ଟ୍ରାନ୍ସଫର କ୍ଲେମ୍ର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ୍ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ୍ କରି ନେଇଛି। ଆଉ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଇପିଏଫ୍। ତ ଦେଖନ୍ତୁ, ମୁଁ ଏଠି ଇପିଏଫ୍ ଲେଖିକି ସର୍ଚ୍ଚ କରିଦେଉଛି। ତ ଦେଖନ୍ତୁ, ଇପିଏଫ୍ ଲେଖିକି ଯେମିତି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ। ତ ଆପଣଙ୍କୁ ଏଇ ଫାଷ୍ଟ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଏଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତ ଦେଖନ୍ତୁ, ଡାହାଣ ପାଖ ସାଇଡ଼୍ରେ ଗୋଟେ ଅପସନ୍ ଅଛି online claims member account transfer। ତ ଆପଣଙ୍କୁ ଏଇ online claims member account transfer ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏଲର୍ଟ। ତ ଏଇଠି ଆପଣ କ୍ରସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ରସ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, କ୍ରସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ଏଇଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତ ଦେଖନ୍ତୁ, ଏଠି ଫାଷ୍ଟ କ'ଣ ଲେଖା ହେଇଛି? ୟୁଏନ୍ଏ। ତ ଏଠି ଆପଣ 12 ଡିଜିଟ୍ର ୟୁଏନ୍ ନମ୍ବର ବା ପିଏଫ୍ ନମ୍ବର ଭରି ନେବାକୁ ପଡ଼ିବ। ତା ତଳେ ଦେଖନ୍ତୁ ଲେଖା ହେଇଛି ପାସୱାର୍ଡ। ତ ଏଇଠି ଆପଣ ୟୁଏନ୍ଏ ପାସୱାର୍ଡ ଭରି ନେବାକୁ ପଡ଼ିବ। ତ ୟୁଏନ୍ଏ ପାସୱାର୍ଡ ଯେମିତି ଭରି ନେବେ, ତାପରେ ଏଇଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତା ତଳେ ଦେଖନ୍ତୁ ଲେଖା ହେଇଛି କ୍ୟାପଚା। ତ ଏଇଠି ଆପଣ କ୍ୟାପଚା ଭରି ନେବାକୁ ପଡ଼ିବ। ତ କ୍ୟାପଚା ଯେମିତି ଭରି ନେବେ, ତା ତଳେ ଦେଖନ୍ତୁ ଦୁଇଟା ଅପସନ୍ ଶୋ କରୁଛି, ଗୋଟେ ହେଉଛି ସାଇନ୍ ଇନ୍ ଆଉ ଗୋଟେ ହେଉଛି ରିସେଟ୍। ତ ଏଇଠି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯାହାର ବି ଆପଣ କ୍ଲେମ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ପିଏଫ୍ କ୍ଲେମ୍ ହଉ ବା ପିଏଫ୍ ଟ୍ରାନ୍ସଫର କ୍ଲେମ୍ ହଉ, ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତ ଏଇଠି ଆପଣ ୟୁଏନ୍ ନମ୍ବର ତାଙ୍କର ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ୟୁଏନ୍ ନମ୍ବର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ 12 ଡିଜିଟ୍ର ୟୁଏନ୍ ନମ୍ବର ଭରି ନେଇଛି। ତା ତଳେ ଦେଖନ୍ତୁ ପାସୱାର୍ଡ ଭରି ନେଉଛି। ଦେଖନ୍ତୁ, ଏଇଠି ମୁଁ ୟୁଏନ୍ ପାସୱାର୍ଡ ଭରି ନେଇଛି। ତା ତଳେ ଦେଖନ୍ତୁ କ୍ୟାପଚା ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା ଭରି ନେଇଛି। ତାପରେ ଏଇଠି ଆପଣ ସ୍କ୍ରୋଲ୍ କରିକି ତ ଏଇଠି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "OTP has been sent on registration mobile number"। ତ ଆପଣ ମୋବାଇଲ ନମ୍ବରକୁ ଓଟିପି ପଠାଇ ଦିଆହେଇଛି। ତ ଦେଖନ୍ତୁ, ଏଇଠି ଆପଣ ମୋବାଇଲ ନମ୍ବରର ଲାଷ୍ଟ ଫୋର୍ ଡିଜିଟ୍ ଶୋ କରୁଛି। ତ ସେଇ ଓଟିପି ଏଇଠି ଭରିବାକୁ ପଡ଼ିବ। ତ ଏଇଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ୱାନ୍ ଟାଇମ୍ ପାସୱାର୍ଡ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Enter 6 digit OTP"। ତ ଆପଣ ମୋବାଇଲ ନମ୍ବରକୁ ଯେଉଁ ଓଟିପି ଯାଇଥିବ, ତ ସେଇ ଓଟିପି ଏଇଠି ଭରି ନେବାକୁ ପଡ଼ିବ। ତ ଯେମିତି ଓଟିପି ଭରି ନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି କ୍ୟାପଚା। ତ ଏଇଠି ଆପଣ କ୍ୟାପଚା ଭରି ନେବାକୁ ପଡ଼ିବ। ତ କ୍ୟାପଚା ଯେମିତି ଭରି ନେବେ, ତା ତଳେ ଦେଖନ୍ତୁ ଦୁଇଟା ଅପସନ୍ ଶୋ କରୁଛି, ଗୋଟେ ହେଉଛି ସବମିଟ୍ ଆଉ ଗୋଟେ ହେଉଛି କ୍ୟାନସେଲ୍। ତ ଏଇଟା ଆପଣ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ ଓଟିପି ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ ଭରି ନେଇଛି। ତା ତଳେ ଦେଖନ୍ତୁ କ୍ୟାପଚା ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା ଭରି ନେଇଛି। ତାପରେ ଏଇଠି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାଙ୍ଗେ ଲୋଡ଼ିଂ ନେବ। ତ ଏଇଠି ଆପଣ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ପିଏଫ୍ ଆକାଉଣ୍ଟ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣ ପାଞ୍ଚଟା ଅପସନ୍ ଶୋ କରୁଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି home, view, manage account, online service। ତ ଏଇଠି ପିଏଫ୍ କ୍ଲେମ୍ର ଷ୍ଟାଟସ୍ ଚେକ୍ କରିବା ପାଇଁ ବା ପିଏଫ୍ ଟ୍ରାନ୍ସଫର କ୍ଲେମ୍ ଷ୍ଟାଟସ୍ check କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, 5 ନମ୍ବରରେ ଲେଖା ହେଇଛି ଅନଲାଇନ୍ ସର୍ଭିସ୍। ତ ଆପଣଙ୍କୁ ଏଇ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି ଚାରିଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, 3 ନମ୍ବରରେ ଲେଖା ହେଇଛି ଟ୍ରାକ୍ କ୍ଲେମ୍ ଷ୍ଟାଟସ୍। ତ ଏଇ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତ ଦେଖନ୍ତୁ, ଏଇଠି ଫାଷ୍ଟ କ'ଣ ଲେଖା ହେଇଛି? Online claim status. ତ ଆପଣ ଅନଲାଇନରେ ଯେତେ ସବୁ କ୍ଲେମ୍ କରନ୍ତି, ତ ଏଇଠି ଆପଣ ଟୋଟାଲ ହିଷ୍ଟ୍ରି ରହିଛି। ତ ଦେଖନ୍ତୁ, ଏଇଠି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫର୍ମ ଟାଇପ୍। ତ ଦେଖନ୍ତୁ, ଆପଣ କୋଉ ଫର୍ମ ଭରିଥିଲେ, ତ ଏଇଠି ଶୋ କରିବ। ଯେମିତିକି ଦେଖନ୍ତୁ, ଏଇଠି ଲେଖା ହେଇଛି ଫର୍ମ 31। ତା ସହିତ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? Claim status. ତ ଦେଖନ୍ତୁ, ଏଇଠି ଆପଣ କ୍ଲେମ୍ ଷ୍ଟେଟସ୍ ଦେଖିପାରିବେ। ଯେମିତିକି ଦେଖନ୍ତୁ, ଏଇଠି ଲେଖା ହେଇଛି ସବମିଟେଡ୍ ଏଟ୍ ପୋର୍ଟାଲ। ତ ପୋର୍ଟାଲରେ କେବେ ସବମିଟ୍ ହେଇଥିଲା, ତ ଏଇଠି ଡେଟ୍ ଶୋ କରିବ। ତା ସହିତ ଟାଇମ୍ ମଧ୍ୟ ଏଇଠି ଶୋ କରିବ। ତା ସାଇଡ୍ରେ ଦେଖନ୍ତୁ ଅଛି ସେଣ୍ଡ ଟୁ ଫିଲ୍ଡ ଅଫିସ୍। ତ ଫିଲ୍ଡ ଅଫିସ୍ କେବେ ସେଣ୍ଡ ହେଇଥିଲା, ତ ଏଇଠି ଟାଇମ୍ ଆଉ ଡେଟ୍ ମଧ୍ୟ ଏଇଠି ଆପଣ ଶୋ କରିବ, ଦେଖିପାରିବେ। ତା ସହିତ ଦେଖନ୍ତୁ, ଲାଷ୍ଟରେ ଏଇଠି କ'ଣ ଅଛି? Current status. ତ ଦେଖନ୍ତୁ, ଏଇଠି କରେଣ୍ଟ ଷ୍ଟେଟସ୍ କ'ଣ ଶୋ କରୁଛି, ତ ଏଇଠି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଯେମିତି ଲେଖା ହେଇଛି କ୍ଲେମ୍ ସେଟେଲ୍, କ୍ଲେମ୍ ସେଟେଲ୍, ତ ଏଇଠି ଆପଣ ଡିଟେଲ୍ସ ଦେଖିପାରିବେ। ତ ଆପଣ ପିଏଫ୍ରେ ଯେତେ ଥର ବି କ୍ଲେମ୍ କରିଥିବେ, ତ କ୍ଲେମ୍ ଷ୍ଟେଟସ୍ ଏଇଠି ଆପଣ ଶୋ କରିବ। ତ ତା ସହିତ ଆପଣ କ୍ଲେମ୍ ଯଦି ଅଣ୍ଡର ପ୍ରୋସେସରେ ଅଛି, ତାହେଲେ ମଧ୍ୟ ଏଇଠି ଆପଣ କରେଣ୍ଟ ଷ୍ଟେଟସ୍ ଚେକ୍ କରିପାରିବେ। ତ ଏଇଠି କ୍ଲେମ୍ ସେଟେଲ୍ ବଦଳରେ ଅଣ୍ଡର ପ୍ରୋସେସ୍ ଲେଖା ହେଇଥିବ, ନହେଲେ ତ ଏଇଠି ଆପଣଙ୍କ କ୍ଲେମ୍ ଯଦି ରିଜେକ୍ଟ ହେଇଥିବ, ତାହେଲେ ଏଇଠି ମଧ୍ୟ ରିଜେକ୍ଟ ଲେଖା ହେଇଥିବ। ତ ଏଇଭଳି ଭାବରେ ଆପଣ ପିଏଫ୍ରେ ଯେଉଁ କ୍ଲେମ୍ କରନ୍ତି, ତ ଷ୍ଟାଟସ୍ ଏଇଠି ଆପଣ ଚେକ୍ କରିପାରିବେ କରେଣ୍ଟ ଷ୍ଟେଟସ୍ରେ। ତା ସହିତ ଦେଖନ୍ତୁ, ଏଠି ଲେଖା ହେଇଛି ଭ୍ୟୁ ପିଡିଏଫ୍। ତ ଭ୍ୟୁ ପିଡିଏଫ୍ରେ ଆପଣ କ୍ଲିକ୍ କରିକି ତ ପିଡିଏଫ୍କୁ ଆପଣ ଡାଉନଲୋଡ୍ କରିପାରିବେ। ଆଉ ଆପଣ କ'ଣ ପାଇଁ ରିଜେକ୍ଟ ହେଇଛି, କ'ଣ ପାଇଁ ଅଣ୍ଡର ପ୍ରୋସେସରେ ଅଛି, ତ ଏଇଠି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ପିଏଫ୍ର କ୍ଲେମ୍ ଷ୍ଟେଟସ୍ ଆପଣ କେମିତି ଚେକ୍ କରିବେ, ତ ଦେଖନ୍ତୁ, ମୁଁ ଆପଣ ଡିଟେଲ୍ସ ପୁରା ବତେଇ ଦେଇଛି। ତା ସହିତ ଆପଣ ପିଏଫ୍ ଟ୍ରାନ୍ସଫର ଯେଉଁ କରୁଛନ୍ତି, ତାର କ୍ଲେମ୍ ଷ୍ଟେଟସ୍ ଆପଣ କେମିତି ଚେକ୍ କରିବେ, ତ ଏଇଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତାପରେ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? Transfer claim status. ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଟ୍ରାନ୍ସଫର କ୍ଲେମ୍ ଷ୍ଟେଟସ୍। ତା ସହିତ ଦେଖନ୍ତୁ, ଆପଣ ଯେତେ ଥର ବି ଟ୍ରାନ୍ସଫର କରିଥିବେ, ତ ଦେଖନ୍ତୁ, ଏଇଠି ପଳେଇ ଆସିବ। ତ ଦେଖନ୍ତୁ, ଫାଷ୍ଟ ଏଇଠି ସିରିଏଲ ନମ୍ବର ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ସିରିଏଲ ନମ୍ବର 1 ଶୋ କରୁଛି। ତା ସହିତ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? Tracking ID. ତ ଆପଣ ଟ୍ରାନ୍ସଫର କ୍ଲେମ୍ର ଟ୍ରାକିଂ ଆଇଡି ଏଠି ପଳେଇ ଆସିବ। ତା ସହିତ ଦେଖନ୍ତୁ, ତା ସାଇଡ୍ରେ କ'ଣ ଲେଖା ହେଇଛି? Claim types. ତ ଦେଖନ୍ତୁ, ଏଠି କ୍ଲେମ୍ ଟାଇପ୍ସ ପଳେଇ ଆସିବ, ଯେମିତିକି ଅନଲାଇନ୍ କ୍ଲେମ୍ ଲେଖା ହେଇଛି। ତା ସାଇଡ୍ରେ ଦେଖନ୍ତୁ, ଲେଖା ହେଇଛି ପ୍ରିଭିୟସ୍ ଆକାଉଣ୍ଟ ନମ୍ବର। ତ ଏଠି ଆମର ପ୍ରିଭିୟସ୍ ଆକାଉଣ୍ଟ ନମ୍ବର ପଳେଇ ଆସିବ ବା ପୁରୁଣା କମ୍ପାନୀର ଆକାଉଣ୍ଟ ନମ୍ବର ଏଠି ପଳେଇ ଆସିବ। ତା ସାଇଡ୍ରେ ଦେଖନ୍ତୁ ଅଛି ପ୍ରେଜେଣ୍ଟ ଆକାଉଣ୍ଟ ନମ୍ବର। ତ ବର୍ତ୍ତମାନ ଯୋଉଠି ଜବ୍ କରୁଛନ୍ତି, ଯୋଉଟାକୁ ଆପଣ ପିଏଫ୍ ଟ୍ରାନ୍ସଫର କରିଛନ୍ତି, ତ ଏଇଠି ଶୋ କରିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରେଜେଣ୍ଟ ଆକାଉଣ୍ଟ ନମ୍ବର। ତ ଏଠି ଆପଣ ପ୍ରେଜେଣ୍ଟ ଆକାଉଣ୍ଟ ନମ୍ବର ପଳେଇ ଆସିବ। ତା ସାଇଡ୍ରେ ଦେଖନ୍ତୁ, ଲେଖା ହେଇଛି କ୍ଲେମ୍ ଷ୍ଟେଟସ୍। ତ ଆପଣ ଯୋଉ ପିଏଫ୍ ଟ୍ରାନ୍ସଫର କରିଛନ୍ତି, ତାର ଷ୍ଟେଟସ୍ କ'ଣ ଶୋ କରୁଛି? ତ ଦେଖନ୍ତୁ, ଏଠି ଷ୍ଟେଟସ୍ ଶୋ କରୁଛି ଏକ୍ସେପ୍ଟ ବାଇ ଫିଲ୍ଡ ଅଫିସ୍। ତ ଏକ୍ସେପ୍ଟ ବାଇ ଫିଲ୍ଡ ଅଫିସ୍ ଯେତେବେଳେ ଷ୍ଟେଟସ୍ କ୍ଲେମ୍ ଆପଣଙ୍କୁ ଶୋ କରିବ, ତ ସେତେବେଳେ ଆପଣଙ୍କ ପିଏଫ୍ ଟ୍ରାନ୍ସଫର ହେଇଯିବ। ତ କ'ଣ ହୁଏ, ଯେତେବେଳେ ଫାଷ୍ଟ ଆପଣ ପିଏଫ୍ ଟ୍ରାନ୍ସଫର କରନ୍ତି, ତ ଏଇଠି ଆପଣ ଫାଷ୍ଟ ଆପଣ ଷ୍ଟାଟସ୍ ଶୋ କରେ ପେଣ୍ଡିଂ ଏଟ୍ ପ୍ରେଜେଣ୍ଟ ଏମ୍ପ୍ଲୟର। ତ ପ୍ରେଜେଣ୍ଟ ଏମ୍ପ୍ଲୟରକୁ ଏକ୍ସେପ୍ଟ କରିବାକୁ ପଡ଼ିଥାଏ। ପ୍ରେଜେଣ୍ଟ ଏମ୍ପ୍ଲୟର ଏକ୍ସେପ୍ଟ ଯେମିତି କରିନିଏ, ତ ଏଠି ଷ୍ଟେଟସ୍ ଶୋ କରେ accept by present employer, pending at field office। ତ ପେଣ୍ଡିଂ ଏଟ୍ ଫିଲ୍ଡ ଅଫିସରେ ପିଏଫ୍ ଅଫିସ ପାଖକୁ ଯାଇଥାଏ। ତ ପିଏଫ୍ ଅଫିସରେ ଯେମିତି ଏକ୍ସେପ୍ଟ କରିନିଏ, ତ ଏଠି ଷ୍ଟେଟସ୍ ଶୋ କରେ ଏକ୍ସେପ୍ଟ ବାଇ ଫିଲ୍ଡ ଅଫିସ୍। ତ accept by field office show କଲେ ତ ଆପଣ ପିଏଫ୍ ଟ୍ରାନ୍ସଫର ହେଇଯିବ। ତ ଏଇଭଳି ଭାବରେ ଆପଣ ପିଏଫ୍ର କ୍ଲେମ୍ ଷ୍ଟେଟସ୍ ଆଉ ଟ୍ରାନ୍ସଫରର କ୍ଲେମ୍ ଷ୍ଟେଟସ୍ ଚେକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣ ଯେମିତି କହିଥିଲି କି ଆପଣ ପିଏଫ୍ରେ ଯୋଉ କ୍ଲେମ୍ ଷ୍ଟେଟସ୍ ଆପଣ କେମିତି ଚେକ୍ କରିବେ, ତ ମୁଁ ଆପଣ ଡିଟେଲ୍ସ ଉପରେ ବତେଇ ଦେଇଛି। ଯଦି ଭାଇ ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହବ ଗୋଟେ ଫ୍ରେଶ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।